ରାଧା ମୋ ସାମ୍ନାରେ ଏମିତି ବାଟ ଉଗାଡ଼ିକି ଠିଆ ହେଇଛି କ'ଣ ପାଇଁ? ସାମ୍ନାରେ ଏମିତି ଠିଆ ହେଇଛୁ କ'ଣ ପାଇଁ? ମୋ ରାସ୍ତାରୁ ଘୁଞ୍ଚ, ମୁଁ ଭିତରକୁ ଯିବି। କ'ଣ ହଉଛି, ଶୁଭିଲାନି ତତେ? କହିଲି ପା ମୋ ରାସ୍ତାରୁ ଘୁଞ୍ଚ, ମୁଁ ଭିତରକୁ ଯିବି।
ନାଇଁ, ମୁଁ ଘୁଞ୍ଚିବିନି।
ଘୁଞ୍ଚିବୁନି କ'ଣ ପାଇଁ?
ନାଇଁ ବାବୁ, ଅସଲ କଥାଟା ହେଲା ଆପଣଙ୍କର ତ ଏବେ ଆସିବାର ନଥିଲା, ହଠାତ୍ ଚାଲି ଆସିଲେ ତ ସେଇଥିପାଇଁ।
ଚାଲି ଆସିଲି ତ ଚାଲି ଆସିଲି, ତୋର ଅସୁବିଧା କ'ଣ ହେଲା? ଅଯଥା କଥାରେ ମୁଣ୍ଡ ପୁରାନା, ମୋ ସାମ୍ନାରୁ ଉଠ, ମୁଁ ଭିତରକୁ ଯିବି।
ବାବୁ, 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 ଆପଣ ଚା ପିଅନ୍ତୁ, ମୁଁ ଅନ୍ତରା ଦିଦିଙ୍କ ପାଇଁ ଅଲଗା ଚା ନେଇ ଆସୁଛି।
ଦେଖନ୍ତୁ ରୋହିତ ବାବୁ।
ତୁ ଏଠି କ'ଣ କରୁଛୁ? ଏଠିକି ଆସିବା ପାଇଁ ତୋର ସାହସ କେମିତି ହେଲା? ତତେ ଦେଖିଲେ ମୋ ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ିଯାଏ। ତୁ ବୋଧେ ଭୁଲି ଯାଉଛୁ, ବୁଲା କୁକୁର ଘର ଭିତରକୁ ପଶି ଆସିଲେ ତାକୁ ସୋଫାରେ ବସି ତାର ଅତିଥି ଚର୍ଚ୍ଚା କରାଯାଏନି, ବରଂ ଗଳାରେ ଧକ୍କା ଦେଇ ତାକୁ ଘରୁ ବାହାର କରିଦିଆଯାଏ।
ପ୍ଲିଜ ପ୍ଲିଜ ଶୁଣନ୍ତୁ, ଆପଣ ଭୁଲ ବୁଝୁଛନ୍ତି। ସେ ଭାଇଙ୍କ ପାଖକୁ ସାଇନ୍ କରିବାକୁ ଆସିଛନ୍ତି।
ବୟାନା, ଏସବୁ ତମର ବୟାନା। ମୁଁ ଜାଣିଛି ସେଠି କ'ଣ ପାଇଁ ଆସିଥିଲା। ସେ ଏଠିକି ଆସିଥିଲା ତା ପୁରୁଣା ପ୍ରେମିକା ସହିତ ରୋମାନ୍ସ କରିବା ପାଇଁ।
ରୋହିତ ବାବୁ!
ତା ପୁଣି ସେତିକି ବେଳେ ଯେତେବେଳେ ମୁଁ ଘରେ ନଥିଲି। ଏକ, ତତେ ଏଠିକି କିଏ ଡାକିଛି? କିଏ ଡାକିଛି ତତେ? ତମେ ହିଁ ତାକୁ ଫୋନ କରି ଏଠିକି ଡାକିଛ।
ନାଇଁ ନାଇଁ, ମୁଁ ତ ଘରେ ନଥିଲି। ମୁଁ ସୁଇଟି ଭାଉଜଙ୍କ ସହିତ ତାଙ୍କ ସାଙ୍ଗ ଘରକୁ ଯାଇଥିଲି, ଆଉ ଆସିକି ଦେଖିଲି।
ଆଉ ଆସିକି ଦେଖିଲ ଯେ ତମର ପୁରୁଣା ପ୍ରେମିକ ଏଇ ସୋଫାରେ ବସି ତମକୁ ଅପେକ୍ଷା କରିଛି।
ନାଇଁ ନାଇଁ, ମୁଁ ଆସିବା ପରେ ହିଁ ସେ ଆସିଥିଲେ। ମୋ କଥା ବିଶ୍ୱାସ କର।
ଭଲରେ ଭଲରେ କହିଦେ, ତାକୁ ଫୋନ କରିକି ଏଠିକୁ କିଏ ଡାକିଛି?
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କହିନି, ମତେ ବିଶ୍ୱାସ କରନ୍ତୁ।
ତୁ ତାହେଲେ କହିବୁନି ନା? ଦେଖ ତୋର ଏ ପ୍ରେମିକର ଅବସ୍ଥା ମୁଁ କ'ଣ କରୁଛି ଦେଖ।
ନା, ମୁଁ ଯାଏ ୟାଙ୍କୁ ଡାକେ, ତା ନହେଲେ ରୋହିତ ଯେମିତି ହଉଛନ୍ତି ନିଶ୍ଚୟ କିଛି ଅଘଟଣ ଘଟିବ। ଆରେ କଣ ଖୋଜୁଛ କୁହ? ଆରେ ମୁଁ ତମ ସ୍ତ୍ରୀ, ଶୁଣ, ଯାହା ଖୋଜୁଛ ମତେ କୁହ, କାଳେ ମୁଁ ଦେଖିଥିବି ତମକୁ ଦେଇଦେବି। ଆରେ ଶୁଣ ଟିକେ, କୁହ ତ।
ପେନ୍ଟା ଖୋଜୁଛି, ପେନ୍ଟା।
ପେନ୍? କୋଉ ପେନ୍?
ଯୋଉଥିରେ ମୁଁ ମୋ ଅଫିସର ସବୁ ଦରକାରୀ କାଗଜପତ୍ର ଦସ୍ତଖତ କରୁଛି। ତମେ ବୋଧେ ଭୁଲି ଯାଇଛ, ସେଇଟା ମା ଅମ୍ବିକାଙ୍କ ଆଶୀର୍ବାଦ ପେନ୍ କହିକି ତମେ ନିଜେ ହିଁ ମତେ ଦେଇଥିଲ।
ମୁଁ
ଜାଣିଛି ତମର ଆଜିକାଲି କିଛି ମନେ ରହୁନି। ତମେ ଏକଥା ବି ଭୁଲି ଯାଇଛ, ମୁଁ ଲେଖାପଢ଼ା କିଛି ବି ଜାଣିନଥିଲି, ଟିପ ଚିହ୍ନ ଦଉଥିଲି। ଆଉ ଏବେ ମୁଁ ଯେତିକି ଲେଖାପଢ଼ା ଜାଣିଛି କି ଦସ୍ତଖତ କରୁଛି, ସେସବୁ ତମେ ହିଁ ମତେ ନିଜେ ଶିଖେଇଛ। ସେ ପେନ୍କୁ ସ୍ୱତନ୍ତ୍ର ଭାବରେ ମା ଅମ୍ବିକାଙ୍କ ପାଖରେ ପୂଜା କରି ତମେ ନିଜେ ମୋ ହାତରେ ଦେଇ କହିଥିଲ।
ନିଅ, ୟାକୁ ସାଧାରଣ ପେନ୍ ବୋଲି ଭାବିବନି, ଏ ମା ଅମ୍ବିକାଙ୍କର ଆଶୀର୍ବାଦ। ଏ ପେନ୍ ମୁଁ ନୁହେଁ, ମା ଅମ୍ବିକା ତମକୁ ଦେଇଛନ୍ତି ବୋଲି ଭାବ। ଏ ପେନ୍ରେ ତମ ଅଫିସର ଯେତେ ଜରୁରୀ କାଗଜପତ୍ର ଅଛି ଦସ୍ତଖତ କରିବ, ଦେଖିବ ତମର ସବୁ କାମ ଭଲରେ ଭଲରେ ହେଇଯିବ, କୌଣସି କାମ ଅଟକିବନି। ନିଅ।
ଆଉ ସେଇ ଦିନଠୁ ସେଇଦିନଠୁ ସେ ଟେଣ୍ଡର ପେପର ହଉ କି ମୋ ଅଫିସର ଯେତେ ଦରକାରୀ କାଗଜପତ୍ର ବି ହଉ, ମୁଁ ସେଇ ପେନ୍ ଦସ୍ତଖତ କରୁଥିଲି। ସେଇ ପେନ୍ଟା ହିଁ।
ହଁ, ବାବୁ, ତଳକୁ ଜଲ୍ଦି ଆସନ୍ତୁ। ଅଜୟ ବାବୁଙ୍କୁ ରୋହିତ ବାବୁ ଦେଖିକି ରାଗିକି ନିଆଁ ହେଇଗଲେଣି, ଆଉ ମାରଧର ବି ଆରମ୍ଭ କରିଦେଲେଣି। ଶୀଘ୍ର ଚାଲନ୍ତୁ।
ହେ ଭଗବାନ, ମୋର ଯୋଉ କଥାକୁ ଡର ଥିଲା ସେଇଆ ହିଁ ହେଲା। ଚାଲ।
ଅଜୟ ଆଉ ରୋହିତ ମୁହାଁମୁହିଁ, ଜଣେ ଅନ୍ତରାର ପ୍ରେମିକ ଆଉ ଜଣେ ସ୍ୱାମୀ, ମଝିରେ ବେଚରା ଛୋଟିଆ ଗଛ ଅନ୍ତରା। ଲାଗୁଛି ତଳେ ଏବେ ଖୁବ୍ ମଜା ହବ, ହୁତୁ ହୁତୁ ହେଇ ନିଆଁ ଜଳିବ। ଯାଏ ଦେଖେ, ଯଦି ଦରକାର ପଡ଼େ ସେ ନିଆଁରେ ମୁଁ ଟିକେ ଘିଅ ଢାଳିଦେବି।
ପ୍ଲିଜ ପ୍ଲିଜ ରୋହିତ ବାବୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମୋ କଥା ବିଶ୍ୱାସ କରନ୍ତୁ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏଠିକି ଆସିବା ସାଙ୍ଗରେ ଅନ୍ତରାଙ୍କର କୌଣସି ସମ୍ପର୍କ ନାହିଁ। ସେ ବିଲକୁଲ ଜାଣିନାହାନ୍ତି ମୁଁ ଏଠିକି ଆସୁଛି ବୋଲି। ମୁଁ ଏଠିକି ଆସିବାରୁ ଆପଣଙ୍କୁ ଯଦି ଅସୁବିଧା ହେଉଛି, ତାହେଲେ ଯାହା କହିବା କଥା, ଯାହା କରିବା କଥା ମତେ କୁହନ୍ତୁ, ମୋ ସହିତ କରନ୍ତୁ। ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡୁଛି, ଅନ୍ତରାଙ୍କୁ କିଛି କୁହନ୍ତୁ।
ବାह, ସାବାସ, ମାନିଗଲି, ମାନିଗଲି ତମ ଦି ଜଣଙ୍କୁ ଆଉ ତମ ଦି ଜଣଙ୍କ ପ୍ରେମକୁ। ପ୍ରେମିକା ବାହାଇ ସାରିଲା ପରେ ବି ପ୍ରେମିକା ନାଁରେ କହିଲେ ପ୍ରେମିକ ଛାତିରେ ଦରଦ ଉଠୁଛି। ଆବେ, ମତେ ଗୋଟେ କଥା କହିଲୁ, ତମେ ଦି ଜଣ ରୋମିଓ ଜୁଲିଏଟ୍ ନା ଲେଲା ମଜନୁ? କୁହ ନା, ତମେ ଦି ଜଣ ରୋମିଓ ଜୁଲିଏଟ୍ ନା ଲେଲା ମଜନୁ?
ନାଇଁ, ଆପଣ ଭୁଲ ବୁଝୁଛନ୍ତି। ଅଜୟ ଏଠିକି ଆସିବାଟା, ମୋର ତାଙ୍କ ସହିତ ଦେଖା ହବାଟା ଗୋଟେ କୋଇନ୍ସିଡେଣ୍ଟ, ଆଉ କିଛି।
ଠିକ କହିଛ ତମେ, ଏଇଟା ସିନା କୋ ଇନସିଡେଣ୍ଟ, କିନ୍ତୁ ଅସଲ ଇନସିଡେଣ୍ଟ ଏବେ ଘଟିବ। ଏ ଘରୁ ତାର ଶବ ଯିବ। ମାରିଦେବି ମୁଁ ଆଜି ତାକୁ, ଜୀବନରୁ ମାରିଦେବି। ଦୁନିଆରେ ଲୋକ ଭୁଲିଯିବେ ଯେ ଅଜୟ ନାଁରେ କିଏ ଜଣେ ଥିଲା।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ରୋହିତ, ରୋହିତ, କ'ଣ ହଉଛି? ହଁ ରୋହିତ, ଛାଡ଼ କହିଲି ପରା।
ଛାଡ଼, ଛାଡ଼ ମତେ ସୂର୍ଯ୍ୟ, ଛାଡ଼।
ଛାଡ଼ ତାକୁ।
ମୁଁ ଆଜି ତାକୁ ମାରି ମାରି ମାରିଦେବି, ଜୀବନରୁ ମାରିଦେବି। ତା ପାଇଁ ମୁଁ ବହୁତ କଷ୍ଟ ସହିଛି, ପ୍ରତି ମୁହୂର୍ତ୍ତରେ ନିଜକୁ ଜଳେଇଛି। ଆକୁ ଆଉ ଆପଣଙ୍କ ଭଉଣୀକୁ ନେଇ ମୋ ମନରେ ଯାହା ବି ସନ୍ଦେହ ଥିଲା, ସେ ସନ୍ଦେହ ପୁରାପୁରି ଠିକ। ତାର ପ୍ରମାଣ ବି ମୁଁ ଆଜି ପାଇଛି। ମୁଁ ଘରେ ନଥିଲା ବେଳେ ଆପଣଙ୍କ ଭଉଣୀ ଆକୁ ଏ ଘରକୁ ଡାକିଥିଲା, ଆଉ ସେ ରାଧାକୁ ଦୁଆର ମୁହଁରେ ଜଗିକି ଏ ଦି ଜଣ ନଟର ବଟର ହଉଥିଲେ। ମୁଁ ନିଜ ଆଖିରେ ଦେଖିଛି।
ମିଛ, ଆପଣ ଯାହା ଭାବୁଛନ୍ତି, ଯାହା କହୁଛନ୍ତି, ମିଛ କହୁଛନ୍ତି।
ଚୁପ୍, ଏକଦମ ଚୁପ୍। ଭୁଲି ଜାଣି ଯେ ତୁ ହଉଛୁ ଏ ଘର ଚାକରାଣୀ, ନିଜ ସୀମା ଭିତରେ ରହିବା ଶିଖ। ମୁଁ ଠିକ ଜାଣିଛି ଇଏ ଏଠିକି କଣ ପାଇଁ ଆସିଥିଲା, ମୁଁ ଠିକ ଜାଣିଛି।
ଆପଣ କିଛି ଜାଣିନାହାନ୍ତି ରୋହିତ ବାବୁ, ତାଙ୍କ ମୁହଁ ବନ୍ଦ କରିଦେଲେ ମିଛଟା ସତ ହେଇଯିବନି। ସତ କଥାଟା ହଉଛି, ମୁଁ ଏଠିକି ଟେଣ୍ଡର ପେପରରେ ସିଗ୍ନେଚର କରିବା ପାଇଁ ଆସିଥିଲି, କାରଣ ସାର୍ ଆଜି ଅଫିସ ଯାଇନାହାନ୍ତି, ଆଉ ତାଙ୍କ ମୋବାଇଲ ଫୋନ୍ ବି ସୁଇଚ୍ ଅଫ୍ ଅଛି। ତେଣୁ ମୁଁ ତାପରେ ବାଧ୍ୟ ହୋଇ ମୁଁ ଲ୍ୟାଣ୍ଡଲାଇନ୍ରେ କଲ୍ କଲି, ଆଉ ଦୁର୍ଗା ମ୍ୟାଡ଼ାମ୍ ଉଠେଇଲେ। ମୋତେ କହିଲେ ଯେ ସାର୍ଙ୍କ ଦେହ ଖରାପ, ସେ ଆଜି ଅଫିସ ଯାଇପାରିବେନି, ତମେ ଘରକୁ ଆସି ସିଗ୍ନେଚର କରିନିଅ। ଆଉ ମୁଁ ସେତେବେଳେ ଦୁର୍ଗା ମ୍ୟାଡ଼ାମକୁ ମନା ବି କରିଛି ଯେ ରୋହିତ ସାର୍ ଅଛନ୍ତି, ମୁଁ ସେଠିକି ଯିବିନି, ସେ ମୋତେ ଦେଖିଲେ ରାଗିବେ, ପାଟିତୁଣ୍ଡ କରିବେ। କିନ୍ତୁ ସିଏ କହିଲେ ନାହିଁ, ତମେ ବ୍ୟସ୍ତ ହୁଅନି, ସେ ଘରେ ନାହାନ୍ତି, ତମେ ଆସି ସିଗ୍ନେଚର କରି ନେଇଯାଅ। ତାପରେ ମୁଁ ଏଠିକି ଆସିଲି।
ମିଛ, ଇଏ ପୁରା ମିଛ କହୁଛି। ମୁଁ କେତେବେଳେ ୟା ସହିତ ଫୋନରେ କଥା ହେଲି, ଆକୁ ଏଠିକି ଆସିବା ପାଇଁ ଡାକିଲି ବା? ଇଏ ପୁରା ଡାହା ମିଛ ଗପ ଶୁଣଉଛି। ଏତେ ମିଛ କଥା କାହିଁ କହୁଛ? ହେ ମା ଅମ୍ବିକା, ଏବେ କଣ ହବ?
ଏଇଟା ସେଇ ଦୋକାନ ତ ଭାଇ, ଯୋଉଠିକି ତମେ ଆଉ ରୋହିତ ଆସିଥିଲ?
ହଁ, ଏଇଟା ସେଇ ଦୋକାନ।
କିନ୍ତୁ ଦୋକାନ ତ ଏବେ ବନ୍ଦ ଅଛି।
କିନ୍ତୁ ରୋହିତ ଆଉ ମୁଁ ଯେତେବେଳେ ଆସିଥିଲୁ, ସେତେବେଳେ ଦୋକାନ ଖୋଲା ଥିଲା।
ତାମାନେ ମୋ ଅନୁମାନ ସତ।
ସେ ଲୋକଟା ବୋଧେ ପ୍ରକୃତରେ ଡରି ଯାଇଛି, ସେଥିପାଇଁ ଦୋକାନ ବନ୍ଦ କରିକି ପଳେଇଛି। କିନ୍ତୁ ସେ ଏମିତି କାହିଁକି କରିବ? ନିଜେ ଫୋନ କରିକି ଟଙ୍କା ମାଗି ସାରିଲା ପରେ ଏମିତି କରିବାର ଆବଶ୍ୟକତା କ'ଣ?
ଅନୁସୂୟା, ଯୋଉ ଲୋକ ତତେ ଫୋନ କରିଥିଲା ଆଉ ଏ ଦୋକାନ ସମାନ ଲୋକ ନୁହେଁ। ଆଉ ସେ ଠିକଣା ବି ସମାନ ନୁହେଁ, ତାକୁ ବଦଳା ହେଇଛି।
ଯଦି ସେମିତି ହେଇଥାନ୍ତା ଭାଇ, ତାହେଲେ ତମେ ଆଉ ରୋହିତ ଆସିକି ପାନ ଦୋକାନ ସାଙ୍ଗେ କଥାବାର୍ତ୍ତା କଲା ପରେ ସେ ଦୋକାନଟା ବନ୍ଦ କରି କାହିଁ ଚାଲି ଯାଇଥାନ୍ତା? ଆମେ ଗୋଟେ କାମ କରିବା ଭାଇ, ଏଇ ଆଖପାଖ ଲୋକଙ୍କୁ ଆମେ ପଚାରିବା, ହୁଏତ ସେମାନେ ଆମକୁ କିଛି ଇନଫର୍ମେସନ ଦେଇପାରିବେ।
ଠିକ କହିଛୁ।
ତମେ ଗୋଟେ କାମ କର, ତମେ ଏପଟେ ଦେଖ, ମୁଁ ଏପଟେ ଦେଖୁଛି।
ଅନୁସୂୟା, ମୁଁ ବହୁ ଜଣଙ୍କୁ ପଚାରିଲି, ହେଲେ କେହି କିଛି ବି କହିପାରୁନାହାନ୍ତି। ତୁ ଗୋଟେ କାମ କର, ତୁ ଯୋଉ ବୁଥ ବାଲା ତୋତେ ଫୋନ କରିଥିଲା, ତୁ ତାକୁ ଫୋନ କର, ହୁଏତ ତାଠୁ କିଛି ଇନଫର୍ମେସନ ମିଳିଯାଇପାରେ।
ଭାଇ, ସେଇଟା ହଉଛି ପବ୍ଲିକ ବୁଥ, ସେଠି ହଜାର ହଜାର ଲୋକ ଆସି ଫୋନ କରୁଛନ୍ତି, ସେ ସମସ୍ତଙ୍କ ଇନଫର୍ମେସନ କେମିତି ଦବ?
ହଁ ଯେ, ତଥାପି।
ହଉ ଠିକ ଅଛି, ତମେ ଗାଡ଼ିରେ ବସ, ମୁଁ ଟ୍ରାଏ କରୁଛି।
ହଁ।
ଭାଇ, କିନ୍ତୁ ଗୋଟେ କଥା ମନେ ରଖ, ସତ୍ୟ ମୋର ଯେମିତି ହେଲେ ଦରକାର, ଡେଡ୍ ଅର୍ ଆଲାଇଭ୍।
ଯୋଉ ମ୍ୟାଡମ ଫୋନ କରି ତତେ ଏଠିକି ଡକେଇଛନ୍ତି ବୋଲି ତୁ କହୁଛୁ, ସେ ମ୍ୟାଡମ ନିଜ ମୁହଁରେ ମନା କରୁଛନ୍ତି ସେ ତତେ ଏଠିକି ଡକେଇ ନାହାନ୍ତି ବୋଲି। ତାହେଲେ କୋଉ ମ୍ୟାଡମ କଥାରେ ସେ ଘରକୁ ଚାଲି ଆସିଲୁ କହ?
ପ୍ଲିଜ ମତେ ବିଶ୍ୱାସ କର ତମମାନେ ସମସ୍ତେ। ମ୍ୟାଡାମ ଫୋନ କରି ଡାକିଲେ, ମୁଁ ସେଥିପାଇଁ ଆସିଲି। ମୁଁ ମିଛ କାହିଁକି କହିବି?
ତୁ କାହିଁ ମିଛ କହିବୁ? ରୁହ ସୂର୍ଯ୍ୟ ଭାଇ, ତୁ ଗୋଟେ ସତ୍ୟାଟା ନା, ମୋ ମୁଣ୍ଡ ପାଗଳ ହେଇଯାଇଛି, ସେଥିପାଇଁ ମୁଁ ମିଛ କହୁଛି। ନାଇଁ, ମୁଁ ତତେ ଠିକ ଚିହ୍ନିଛି। ତୋ ଅବସ୍ଥା ମୁଁ କଣ କରୁଛି ତୁ ଦେଖ, ତତେ ମୁଁ ଆଜି ଜୀବନରୁ ମାରିଦେବି।
ରୋହିତ ବାବୁ, ମୁଁ ଆପଣଙ୍କୁ କିଛି କହୁନି, ତା ମାନେ ନୁହେଁ ଯେ ଆପଣ ଯାହା ପାରି ତା କରିବେ।
ମାରିଦେବି ତତେ। ତୁ କର ନା, ତୁ ଯାହା କରିବାର ଅଛି କର, ମୋ ଗାଁରେ କଣ କାଢିବୁ?
ରୋହିତ, ଯାହା ହେଇଛି ଆମେ ସେ ବିଷୟରେ ବସିକି ଆରାମସେ କଥା ହେଇପାରିବା, ବୁଝିବା ସେ ବିଷୟରେ। ତାକୁ ଛାଡ଼ିଦିଅ।
ଶୁଣ ସୂର୍ଯ୍ୟ ଭାଇ, ପ୍ରଥମେ ମୁଁ ଆ କଥା ବୁଝିବି, ତାପରେ ଯାଇକି ଯୋଉ କଥା। ବହୁତ ସହିଲିଣି ମୁଁ ଆକୁ, ମୁଁ ଆଜି ତତେ ଜୀବନ ମାରିଦେବି।
ରୋହିତ, ଶୁଣ ମୋ କଥା, ଶୁଣ ମୋ କଥା ଶୁଣ, ମୋ କଥା ଶୁଣ। ମୁଁ କହୁଛି ଯାହା ହେଇଛି ଆମେ ସେ ବିଷୟରେ କଥା ହେବା, ବୁଝିବା ସେ ବିଷୟରେ, ତାକୁ ଛାଡ଼ିଦିଅ।
ଏମିତି କାହିଁ କରୁଛନ୍ତି ମ୍ୟାଡାମ? ଯୋଉଟା ସତ ପ୍ଲିଜ ସେଇଟା କୁହନ୍ତୁ। ସମସ୍ତଙ୍କ ଆଗରେ ମତେ ଚୋର କରନ୍ତୁନି ପ୍ଲିଜ। ମୁଁ ଆପଣଙ୍କୁ ଯେତେବେଳେ ଫୋନ କଲି, ଆପଣ ନିଜେ ମତେ କହିଲେ ଯେ ସାର୍ଙ୍କ ଦେହ ଖରାପ ଅଛି, ସେ ଯାଇପାରିବେନି, ତମେ ନିଜେ ଆସି ସିଗ୍ନେଚର କରି ନେଇଯାଅ। ଆଉ ସେତେବେଳେ ମନେ ପକାନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ରୋହିତ ଘରେ ଥିବେ, ମତେ ଦେଖିଲେ ବିରକ୍ତ ହେବେ। କିନ୍ତୁ ଆପଣ ମତେ କ'ଣ କହିଲେ? ରୋହିତ ଘରେ ନାହାନ୍ତି, ତମେ ଆସି କରି ନେଇଯାଅ ସିଗ୍ନେଚର। ମୁଁ ସେଥିପାଇଁ ଆସିଲି। ଆଉ ଏବେ ସମସ୍ତଙ୍କ ଆଗରେ ଆପଣ ଏମିତି ମିଛ କାହିଁ କହୁଛନ୍ତି? ପ୍ଲିଜ ମ୍ୟାଡାମ, ପ୍ଲିଜ ସତ କୁହନ୍ତୁ, ମତେ ବଞ୍ଚାନ୍ତୁ।
ମାନିଗଲି ଭାଉଜ, ମାନିଗଲି ତମ ବୁଦ୍ଧିକୁ। ତମେ ପ୍ରଥମରୁ ଚାହୁଁନଥିଲ ଅନ୍ତରାଙ୍କ ସହିତ ମୋ ବାହାଘର ହବ ବୋଲି, ସେଇଥିପାଇଁ ମୁଁ ଆସିବାରେ ଟିକେ ଡେରି ହେଲା ବୋଲି ତମେ ଆକୁ ନେଇ ବାହା ଭିତରେ ବସେଇଦେଲ। ଏବେ କିନ୍ତୁ ଅନ୍ତରା ହଉଛନ୍ତି ମୋ ସ୍ତ୍ରୀ, ଆଉ ଏସବୁ ଜାଣିବା ସତ୍ତ୍ୱେ ତମେ ଏମିତି କଣ ପାଇଁ କରୁଛ ମୁଁ ନିଜେ ଜାଣିପାରୁନି। କଣ ଚାହୁଁଛ ତମେ? ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ସୁଖରେ ସଂସାର ନ କରୁ, ଏହା ଚାହୁଁଛ ତମେ? କୁହ କୁହ।
ଅଜୟ ମିଛ କହୁନି, ଫୋନ୍ କରି ସିଏ ନିଶ୍ଚୟ କଥା ହେଇଛି। ଫୋନ୍ କିନ୍ତୁ ମୁଁ ତ ଧରିନି, ତାହେଲେ ଧରିଲା କିଏ? ଓ, ମୁଁ ବୁଝିଗଲି, ବୁଝିଗଲି ଏ କାମ କାହାର। ଏ କାମ ହେଉଛି ତୋର ଦୁର୍ଗା। ଦୁର୍ଗା ହିଁ ଏ କାମ କରିଛି। ତୁ ଫୋନ୍ ଉଠେଇ ଅଜୟକୁ ଆସିବା ପାଇଁ କହିଛୁ। ଇଚ୍ଛା ହେଉଛି ଏବେ ଯାଇ ତୋ ତଣ୍ଟି ଚିପି ଦିଅନ୍ତି, କିନ୍ତୁ ସେଇଟା ଭୁଲ ହେଇଯିବ। ଯଦି ଭୁଲରେ କିଏ ଜାଣନ୍ତି ଦୁର୍ଗା ହେଇ ତୁ ଅଜୟ ସାଙ୍ଗରେ କଥା ହେଇଛୁ, ତାହେଲେ ମୋ ପାଇଁ ସେଇଟା ବିପଦ। ତୋ ପାଖରେ ମୁଁ ହାରିଯିବି। ସେଇଥିପାଇଁ ସୁଯୋଗ ପାଇବା ଯାଏ ମୋତେ ଅପେକ୍ଷା କରିବାକୁ
କ'ଣ ହେଲା ମ୍ୟାଡାମ? ଆପଣ ଏମିତି ଚୁପ୍ କ'ଣ ପାଇଁ ହେଇଯାଉଛନ୍ତି? ପ୍ଲିଜ ଯୋଉଟା ସତ ସେଇଟା କୁହନ୍ତୁ।
କିଛି ଭୁଲ ବୁଝିବନି ଅଜୟ। ସେ କଥା କ'ଣ କି, ୟା ଭିତରେ ଘରେ ଏତେ ଘଟଣା ଦୁର୍ଘଟଣା ଘଟିଗଲାଣି, ମୁଁ କ'ଣ କହୁଛି କ'ଣ କରୁଛି କିଛି ମନେ ରହୁନି। ମୁଁ ମାନୁଛି ତମେ ଫୋନ କରିଥିଲ, ମୁଁ ନିଜେ ତମକୁ ଡାକିଛି, କିନ୍ତୁ ଏଠି କହିବା ପାଇଁ ଭୁଲିଗଲି। ଛାଡ଼ ସେସବୁ କଥା, ତମେ ତ ତମ ସାର୍ଙ୍କଠୁ ଦସ୍ତଖତ ନେଇସାରିଥିବ, ଆଉ ଏଠି କାହିଁ ଠିଆ ହେଇ ରହିଲ? ତମେ ଯାଅ। କାହିଁ କହିଲ, ଆମର ଯୋଉ ଜୁଆଇଁ ବାବୁ ଅଛନ୍ତି ସେ ବା ତମକୁ ଦେଖି ସହି ପାରୁନାହାନ୍ତି, ତମେ ଯାଅ।
ନା, ସିଏ ଘରୁ ସେମିତି ଯାଇପାରିବନି, ଯାଇପାରିବନି ସେ ଘରୁ ଏମିତି। କାହିଁକିନା ଏଇଟା ହଉଛି ଗୋଟେ ମାଡୁଆ, ଆଉ ମାଡୁଆ ମାନେ କଥା କହିଲେ ବୁଝନ୍ତିନି, କାହିଁକିନା ସେମାନଙ୍କୁ ମାଡ଼ ଦରକାର। ଆଉ ମୁଁ ଆକୁ ଆଜି ଏମିତି ମାରିବି, ସାରା ଜୀବନ ପାଇଁ ଦୁଆର ବନ୍ଧ ଡେଇବାକୁ କି ମୋ ସ୍ତ୍ରୀକୁ ଆଡ଼ ଆଖିରେ ଚାହିଁବାକୁ ସେ ସାହସ କରିବନି। ଦେଖ ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
ନାଇଁ ବାବୁ, ଅଜୟ ବାବୁ ଏତିକି ତାଙ୍କର ବ୍ୟକ୍ତିଗତ କାମରେ ନୁହଁ, ଅଫିସ କାମରେ ଆସିଥିଲେ। ଆପଣ ତାଙ୍କ ସହିତ ଏମିତି ବ୍ୟବହାର କରିବା ଆଦୌ ଠିକ ନୁହଁ।
ହଁ ପାଇଲି, ଏଇଟା ସେଇ ବୁଥ୍ ନମ୍ବର।
କ'ଣ ହେଲା ଅନୁସୂୟା?
ଏନଗେଜ୍ ଆସୁଛି।
ଆରେ ସେଟା ଗୋଟେ ପବ୍ଲିକ ବୁଥ୍, ସେଠି କେତେ ଲୋକ ଆସି ଫୋନ୍ କରୁଥିବେ, ତେଣୁକରି ତ ଏନଗେଜ୍ ଆସିବାଟା ସ୍ୱାଭାବିକ। ତୁ ଆଉ ଟିକେ ଟ୍ରାଏ କର।
ହ୍ୟାଲୋ ହ୍ୟାଲୋ, ଫୋନଟା ଧରି କ'ଣ କରୁଛି କେଜାଣି, କିଛି କହୁନି। ହ୍ୟାଲୋ,
କିଏ କ'ଣ କହୁଛ ଜଲ୍ଦି କୁହ, ମୁଁ ଟିକେ ବ୍ୟସ୍ତ ଅଛି।
ଏଇ, ଭୁଲି ଜାନା ଯେ ତୁ ହଉଛୁ ଏ ଘର ଚାକରାଣୀ। କଥା ମଝିରେ କଥା କହିବାକୁ ତୁ ସାହସ କେମିତି କଲୁ? ତୋ ରଙ୍ଗ ଢଙ୍ଗ ଚାଲି ଚଳନ ମତେ କିଛି ବି ଭଲ ଲାଗେନି। ଆଉ ମୁଁ ଏକଥା ବି ଜାଣିଛି ତୁ କୋଉ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛୁ। ପ୍ରଥମେ ଆ କଥା ବୁଝି ସାରେ, ତାପରେ ତୋ କଥା ବି ବୁଝିବି।
ଇଏ ତମେ ସବୁ କ'ଣ କହିଯାଉଛ ରୋହିତ? ହଁ, ରାଧା ପୁଣି କ'ଣ କଲା? କିଛି ଦୋଷ ନ ଥାଇକି ତମେ ଅଜୟଙ୍କ ଉପରକୁ ହାତ ଉଠେଇଲ, ଅନେକ କଥା ବି କହିଲ, ଆଉ ତାପରେ ରାଧାକୁ ତମେ କଥା ଭିତରେ ଟାଣୁଛ କାହିଁକି?
ନା, ଏବେ ଆକୁ କିଛି ବି କହିବାଟା ଠିକ ହବନି। ଏ ଚାକରାଣୀର କଥା ମୁଁ ପରେ ବୁଝିବି।
କୁହ ରୋହିତ, ମୋ କଥାର ଜବାବ ଦିଅ। କ'ଣ ପାଇଁ ତମେ ରାଧାକୁ ଏମିତି କଥାବାର୍ତ୍ତା କରିଲ କୁହ?
ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ପ୍ରଥମେ ମୁଁ ଏ କୁକୁରର କଥା ବୁଝି ସାରେ। କଣ କହିଲୁ ବେ? ମୁଁ ନଥିଲା ବେଳେ ମୋ ସ୍ତ୍ରୀକୁ ଦେଖା କରିବାକୁ ଆସିବୁ ନାଇଁ? ମୁଁ ନଥିଲା ବେଳେ ମୋ ସ୍ତ୍ରୀ ସହିତ ଗପିବୁ ନାଇଁ? ହଁ,
ଛାଡ଼ ତାକୁ, ବହୁତ ହେଇଗଲା। ମୁଁ ବହୁତ ଦେଖିଲା, ବହୁତ ଶୁଣିଲି। ୟା ପରେ ମୁଁ ଆଉ ସେମିତି କିଛି ହବାକୁ ଦେବିନି ଯୋଉଟା ମତେ ଭଲ ଲାଗେନି।
ଅଜୟ, ଅଜୟ ଚାଲିଯାଅ ଏଠୁ, ପ୍ଲିଜ ଚାଲିଯାଅ। ଏଇଠି ରହିଲେ ଆହୁରି କଥା ପଡିବ, କେତେ ଅପମାନିତ ହବ କହିଲ। ଚାଲିଯାଅ ଏଠୁ।
କୋଉ ଧାତୁରେ, କୋଉ ଧାତୁରେ ଗଢା ତମେ? ଏତେ ସବୁ କାଣ୍ଡ ହେଲା ପରେ ବି ତମେ ଆସି ତାକୁ ବୁଝାଉଛ। ଆଉ ତୁ ହଉଛୁ ଗୋଟେ ନିର୍ଲଜ। ଏତେ ଅପମାନ ଦେଲା ପରେ ବି ଏ ଘରୁ ବାହାରକୁ ନ ଯାଇ ଏଠି ତ ମୁହଁ ଦେଖେଇକି ଠିଆ ହେଇଛୁ। କଣ ଭାବୁଛ ତମ ଦି ଜଣଙ୍କ ପ୍ରେମ ମହାନ? ଜମା ମହାନ ନୁହେଁ। ତମେ ଦି ଜଣ ଯୋଉ ପ୍ରେମ କରୁଛ ସେ ପ୍ରେମକୁ କଣ କୁହାଯାଏ ଜାଣିଛୁ? ରୋଡ ସାଇଡର କୁତ୍ତା କୁତ୍ତିର ପ୍ରେମ। ଆଉ ତୁ ଏତେ ସବୁ କହିଲା ପରେ ବି ତମ ଉପରେ ଟିକେ ବି ଫରକ ପଡୁନି। ହଁ,
ମୁଁ ଆଉ ଏମିତି କେବେ ବି କରିବିନି।
ଚୁପ୍ ଚୁପ୍, ଏକଦମ ଚୁପ୍। ମୋ ମୁହଁରେ ତୁ ଜବାବ ଦଉଛୁ, ତୋର ଏତେ ସାହସ? ଦେଖିବୁ।
ଖବରଦାର ରୋହିତ, ଏମିତି ଭୁଲ ଜୀବନରେ ଯେମିତି ଆଉ କେବେ ବି ନ ହଉ। ଅନ୍ତରା ହେଉଛି ମୋ ଭଉଣୀ। ଯଦି ତାକୁ କେବେ ଭୁଲରେ ବି ହାତ ଉଠାଇବାକୁ ଚେଷ୍ଟା କଲ, ତାହେଲେ ମୋଠୁ ଖରାପ ଏ ଦୁନିଆରେ ଆଉ କେହି ବି ହେବେନି।
ଅନ୍ତରା, ଆରେ ମୁଁ ଥଟ୍ଟା କରୁଥିଲି ତମ ସହିତ। ସତରେ ତମେ ବହୁତ ବହୁତ ଭଲ। ତମେ ଦେଖିଲେ ତ ସୂର୍ଯ୍ୟ ଭାଇ, ମୋ ସ୍ତ୍ରୀ କେତେ ଭଲ, କେତେ ମହାନ ସେ, କେତେ ବଡ଼ ତା ହୃଦୟ। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଏସବୁ ସିରିୟସଲି କରୁଥିଲି? ଆରେ ନା, ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚାହୁଁଥିଲି ମୋ ସ୍ତ୍ରୀ କେତେ ଭଲ, ଅନ୍ୟମାନଙ୍କ ପାଇଁ ତା ହୃଦୟରେ କେତେ ଦୟା, କେତେ ଦରଦ ଅଛି, ସେଇ କଥା ପ୍ରମାଣ କରିବାକୁ ଚାହୁଁଥିଲି। ଆଉ ଅନ୍ତରା, ତମେ ବି ସମସ୍ତଙ୍କ ସାମ୍ନାରେ ମୋତେ ଠିକ୍ ପ୍ରମାଣ କରି ମୋ ଇଜ୍ଜତ ଆହୁରି ବଢ଼ାଇ ଦେଇଛ। I'm proud of you, I'm really proud of you. ବୁଝିଲ ଅନ୍ତରା, ତମକୁ ନେଇ ମୋ ମନରେ ଯେଉଁ ଭାବନା ଅଛି ନା, ସେ ଭାବନାଟା କ'ଣ ତମେ ଯଦି ଜାଣିବ, ତମ ଦେହ ଶୀତେଇ ଉଠିବ।